ନିତ୍ୟାୟ ପରମାତ୍ମନେ ବାବା ବନ୍ଧୁ ବୈରାଗୀ ସିଦ୍ଧଯୋଗୀ ମହାଯୋଗୀ ନମୋସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ତଥା ଆମେ ଏତେ ଅନେକ ସବୁ କାର୍ଯ୍ୟକ୍ରମ କରୁଛୁ ଯେ ଘରେ ଅନ୍ୟ ଅନ୍ୟ ସବୁ ଦେବତାଙ୍କର ସବୁ ଆପଣଙ୍କୁ କଥା ଶୁଣେଇଛୁ ଯେ କିପରି ରାମଚନ୍ଦ୍ର ଜନ୍ମ ହୋଇଥିଲେ ବା ରାମ ଅବତାର ହେବାର କାରଣ କ'ଣ, କି ନହେଲେ କୃଷ୍ଣ ତଥା ପୁତନା ବଧ କଥା କହିଥିଲେ। କିନ୍ତୁ ଆପଣ ଏ କ୍ଷେତ୍ରକୁ ଆସିସାରିଲା ପରେ ଜାଣିପାରିଥିବେ ଯେ ମୁଁ ଏହି କ୍ଷେତ୍ରର ପ୍ରଧାନ ଦେବତା ବାବା ବନ୍ଧୁ ବୈରାଗୀ ବିଷୟରେ ଆପଣଙ୍କୁ କିଛି ସୂଚନା ଦେବି। ତଥା ବାବା ବନ୍ଧୁ ବୈରାଗୀ, ବାବା ବନ୍ଧୁ ବୈରାଗୀ ହେଉଛନ୍ତି ନିରାକାର ବ୍ରହ୍ମ ସ୍ୱରୂପ। ଯେପରି କୁହାଯାଇଛି, ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଜୈନಂ ଚରାଚରಂ ତତ୍ପଦ ଦର୍ଶିତಂ ଜୈନ ତସ୍ମୈ ଶ୍ରୀ ଗୁରଭେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଜୈନಂ ଚରାଚରಂ, ଏହାର ଅର୍ଥ କ'ଣ ନା ଆଙ୍କର କିଛି ଆକାର ନାହିଁ, ଆଙ୍କର କିଛି ରୂପରେଖ ନାହିଁ ଏବଂ ଆଙ୍କର ନା ଜନ୍ମ ଅଛି ନା ମୃତ୍ୟୁ ଅଛି। ତଥା ଆଜି ଆଙ୍କରି ସମ୍ପର୍କରେ ଆମେ ଜାଣିବାକୁ ଯାଉଛେ। ତଥା ହଜାର ହଜାର ବର୍ଷ ପୂର୍ବରୁ ଇଏ ଠାକୁର ଏହି ସ୍ଥାନରେ ଗୁପ୍ତରେ ବିଦ୍ୟମାନ ଅଛନ୍ତି ଏବଂ ତାଙ୍କର ଜଣେ ଶ୍ରେଷ୍ଠ ଭକ୍ତ ବାବା ତଥା ବୈରାଗୀ ବେହେରା ତଥା ତାଙ୍କ ନାମ, ସିଏ କ'ଣ କରିଥିଲେ ନା ଏ ଠାକୁରଙ୍କୁ ଗୁପ୍ତରୁ ତଥା ଚାରିଆଡ଼େ ପ୍ରଖ୍ୟାତ କରିଥିଲେ। କିନ୍ତୁ ବୈରାଗୀ ବେହେରା ତ ସଦାବେଳେ ଶିବ ନାମ ଜପ କରନ୍ତି ତଥା ଅନନ୍ତକୁ ଜପ କରନ୍ତି, ସିଏ ସ୍ଥାନ ବିଷୟରେ ଜାଣିଲେ କେମିତି? ସିଏ କ'ଣ କରନ୍ତି ନା ସବୁଦିନ ପ୍ରତି ଗୌଡ଼ ଭଳିଆ କ'ଣ କରନ୍ତି ନା ଗାଈ ଚରେଇ ଆସନ୍ତି ଏ ସ୍ଥାନକୁ। ଗାଈ ଚରେଇ ଆସନ୍ତି ସବୁଦିନ। ଗାଈ ଚରେଇଲା ବେଳକୁ ଯୋଉ ଗାଈଟି ଏଇ ସ୍ଥାନରେ ଛାଡ଼ିକି ଯାଇଥିବେ, ସେଇ ଗାଈଟିର ଆଜ୍ଞା ସକାଳୁ କ୍ଷୀର ଦୁହିଁଲା ବେଳକୁ ଆଉ ତା ପନାରୁ କିଛି କ୍ଷୀର ବାହାରୁନଥିବ। ବୈରାଗୀ ବେହେରା ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଆରେ ହେଇ, ଏ ଗାଈଟା ତ ମୋର ଛୁଆ ଦେଇଛି, ତାହେଲେ ଆଗରୁ ତ କ୍ଷୀର ଦଉଥିଲା, ଏବେ କାହିଁ ଏଗୁଡ଼ା କ୍ଷୀର ଦଉନି ସିଏ? ତେଣୁକରି ସିଏ ଦିନେ କହିଲା, କାଳେ ଗାଈର କ୍ଷୀର କିଏ ଚୋରି କରିଦଉଥିବ କି, ନିଜ କହିକିନି ଠେଙ୍ଗା ଧରି ଗାଈ ପଛରେ ଆସିଲା। ଆସିକିନି ସ୍ଥାନେ ସ୍ଥାନେ ଠାବେ ଠାବେ ବୁଲିଲା, ବୁଲିକିନି ଅନ୍ୟ ଯୋଉଠି ଗାଈମାନଙ୍କୁ ଛାଡ଼ିକିନି ଆସିକିନି ଏଇ ଗାଈ ପାଖରେ ରହିଲା। ଗାଈ ପାଖରେ ରହିଲାଠୁ ଆଜ୍ଞା ଭଗବାନଙ୍କର କି ଆଜ୍ଞା ମାୟା ଯେ ଶେଷନାଗ ନିଜେ ଅନନ୍ତ ମହାପ୍ରଭୁ କ'ଣ କରିଥିଲେ ନା ଗାଈ ପନା ତଳେ ଠିଆ ହେଇଥିଲେ ନା ନିଜେ ବାବା ବନ୍ଧୁ ଘରେ, ଏବଂ ଗାଈ ପନାରୁ ମନକୁ ମନ କ୍ଷୀର ଝରୁଥିଲା, ମନକୁ ମନ କ୍ଷୀର ଝରୁଥିଲା, ବାବା ସେ କ୍ଷୀର ପାନ କରୁଥିଲେ। ଆଜ୍ଞା ଏ ଅଲୌକିକ ଦୃଶ୍ୟ ଆଜ୍ଞା କୋଉଠି ଦେଖିଲେ ମିଳିବନି। କାରଣ ସତ୍ୟ ଯୁଗରେ ଯେତେବେଳେ ଦେବଦେବ ମହାଦେବ ଉପମନ୍ୟୁ ଭଳିଆ ଭକ୍ତକୁ ବର ଦେଇଥିଲେ ଯେ କ୍ଷୀର ସାଗରଟା ତୋର ହେଇଯିବ, ଇଏ କଥାଟା ମଧ୍ୟ ଠିକ ସେଇ ପ୍ରକାରିଆ ହେଲା। ସେତେବେଳେ ସମୟରେ କ'ଣ ହେଇଥିଲା ନା ବୈରାଗୀ ବେହେରା ଭାବରେ ସେ ଠାକୁରଙ୍କୁ ପ୍ରଣାମ କରି ନିଜ ଗାଈଟାକୁ ସାଙ୍ଗରେ ଘେନି ଆସିଲା। ଗାଈକୁ ଘେନି ଆସିଲା ପରେ ଭଗବାନ ତାକୁ ସ୍ୱପ୍ନାଦେଶ ଦେଲେ, କହିଲେ ଯେ ମଣିଷ ଆଗରେ ମଣିଷ ପେଟରେ କେବେ ହେଲେ କୌଣସି କଥା ଲୁଚି ରହିପାରିବ ନାହିଁ, ତେଣୁ ତୁ ମୋତେ ସବୁଦିନ ପୂଜା କର ବୋଲି। ଆଜ୍ଞା ସେଇଦିନଠୁ ଯେତେବେଳେ ବୈରାଗୀ ବେହେରା ପଚାରିଦେଲା ଯେ ପ୍ରଭୁ ମୋର ତ କିଛି, ମୁଁ ତ ଜାଣିଛି ଯେ ମୁଁ ତ କିଛି ସବୁଠୁ ବଡ଼ ଅଜ୍ଞାନୀ ପ୍ରଭୁ, ତାହେଲେ ମୁଁ ଆପଣଙ୍କ ତ କିଛି ମନ୍ତ୍ର ତନ୍ତ୍ର ଜ୍ଞାନ ବୁଦ୍ଧି କୌଶଳ କିଛି ଜାଣିନି, ଆପଣଙ୍କୁ ପୂଜା କରିବା, ତାହେଲେ କରିବି କେମିତି କ'ଣ ପୂଜା? ସିଏ ଆଜ୍ଞା ତ ଭାବର ଠାକୁର ବା ବନ୍ଧୁ ଘରେ, ତେଣୁକରି କହିଲେ ତୁ କେବଳ ଭାବରେ ପୂଜା କର। ଆଉ ବୈରାଗୀ ବେହେରା କହିଲା, ପ୍ରଭୁ ଚାରିଆଡ଼େ ତ ଭଗବାନଙ୍କ ସବୁ ନାଁ ଅଛି, କାକଟପୁରରେ ମା ବାଟମଙ୍ଗଳା ତଥା ପୁରୀରେ ଜଗନ୍ନାଥ, ଲୋକନାଥ, ଧବଳେଶ୍ୱର, ଚାରିଆଡ଼େ ତ ଠାକୁରମାନଙ୍କ ନାଁ ଅଛି ପ୍ରଭୁ, ତମର କାହିଁ କିଛି ନାଁ ନାହିଁ? ସେଠି ମହାପ୍ରଭୁ ବାବା ବନ୍ଧୁ ଘରେ ଭାବରେ ଠାକୁର କହିଲେ ମୋର ନାଁ ରଖିବା ପାଇଁ ଚାହୁଁଛୁ, ତୁ ତ ମୋତେ ଏଠି ବନ୍ଧୁ ରୂପରେ ଖୋଜିଲୁ, ତୋ ନାଁ ତ ବୈରାଗୀ, ତେଣୁକରି ଆଜିଠାରୁ ତୋର ଆଉ ମୋର ନାଁ ଅମର ହୋଇକି ରହିଲା। ଆଜିଠୁ ତୋର ଆଉ ମୋ ନାଁ ମିଶିଗଲା, ମୋ ନାଁ ହେଉଛି ବନ୍ଧୁ ବୈରାଗୀ। ତେଣୁ ଭାବରେ ଏ ଠାକୁରଙ୍କୁ ଯିଏ ବିଜୟା ଭୋଗ ଅର୍ପଣ କରି ଭାବରେ ଯାହା କିଛି ବି ମାଗିଥାଏ, ଇଏ ଠାକୁର ତାର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ବାବା ବନ୍ଧୁ ବୈରାଗୀ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆନନ୍ଦ ଏକବାର ହରି ହରି ବୋଲ। ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଠି ରଖିଅଛୁ। ଧନ୍ୟବାଦ ଦର୍ଶକ ବନ୍ଧୁ।